ପଶିଗଲେ ଶାବଳ ଥରେ ବିରୋଧୀଙ୍କ ପ୍ୟାଣ୍ଟ ଭିତରେ, ଫାଟିଯିବ ତମ ଯନ୍ତ୍ରରେ। ଭୋଟ ମାରରେ ଶାବଳ ଚିହ୍ନରେ, ଏଥର ଜିତିବ ମାଧବ ଭାଇରେ। ଖରା ବର୍ଷା ଶୀତ ମାନଇ ନାହିଁ, ଆମ ବିଧାନସଭା ଉନ୍ନତି ପାଇଁ।
ଉନ୍ନତି ପାଇଁ, ଉନ୍ନତି ପାଇଁ।
ଖରା ବର୍ଷା ଶୀତ ମାନଇ ନାହିଁ, ଆମ ବିଧାନସଭା ଉନ୍ନତି ପାଇଁ।
ଉନ୍ନତି ପାଇଁ, ଉନ୍ନତି ପାଇଁ।
ଆରେ ଉନ୍ନତି ମିଳିବ କେଉଁଠି?
ଶାବଳ ଚିହ୍ନ ଯୋଉଠି।
ତେଣୁ କରି କୁହ ଶାବଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଆମ ଗାଁ ଉନ୍ନତି ପାଇଁ ଛୁଞ୍ଚି ଚିହ୍ନକୁ ଦିଅ ଜିତାଇ, ସାରା ଓଡ଼ିଶାକୁ ଦବ ଦୁଲୁକେଇ ସେ ଚତୁର୍ଭୁଜ ଚମ୍ପତି ଭାଇ। ଆରେ ଆମ ଗାଁ ଉନ୍ନତି ପାଇଁ ଛୁଞ୍ଚି ଚିହ୍ନକୁ ଦିଅ ଜିତାଇ, ସାରା ଓଡ଼ିଶାକୁ ଦବ ଦୁଲୁକେଇ ସେ ଚତୁର୍ଭୁଜ ଚମ୍ପତି ଭାଇ। ଆରେ ପାନ ଉପରେ ଖଇର ଗୁଣ୍ଡି, ଚତୁର୍ଭୁଜ ଚମ୍ପତି ଆମରି ମୁଣ୍ଡି।
ଆମରି ମୁଣ୍ଡି, ଆମରି ମୁଣ୍ଡି।
ଆରେ ଉଡି ଉଡି ଗଲେ ବଗ ବଗୁଲି, ଛୁଞ୍ଚି ଚିହ୍ନକୁ ଜାନି ଭୁଲି।
ଜାନି ଭୁଲି, ଜାନି ଭୁଲି।
ଆରେ ଯୋଉ ମାଇପର ନାହିଁ ଘଇତା, ଆମ ଚତୁର୍ଭୁଜ ଚମ୍ପତି ହେବେ ତା ଘଇତା।
ତା ଘଇତା, ତା ଘଇତା।
ମା ନମସ୍କାର।
କଣ ହେଲା?
ମା ଲୋ, ମତେ ଖାଲି ଏଇଥର ଜିତେଇ ଦିଅ, ତୁମେ ବଡ ହେଲେ ତୁମକୁ ଗୋଟେ ପୁଲିସ ଚାକିରି ଦେବି।
ଏ ହାଡ଼ାମୁଟିଆ, ମୋର ଆଉ ବୟସ ଅଛି ନା ମତେ ପୁଲିସ ଚାକିରି କରିବୁ?
ନମସ୍କାର ମଉସା, ମୋ ନାଁ ହଉଛି ମାଧବ ମହାବଳ, ମୋ ଚିହ୍ନ ହଉଛି ଶାବଳ। ଅବଶ୍ୟ ମୋ ଅଙ୍କ ଟିକେ ଦୁର୍ବଳ, କିନ୍ତୁ ମୋ ଶାବଳ ନୁହେଁ ଦୁର୍ବଳ, ସେ ଭାରି ସବଳ।
କାଉ ଖାଇଗଲା ବଗର ଅଣ୍ଡା, ବସିଲା ଯାଇ ଗଛରେ। ତୁ ସେମିତି ପ୍ରଚାର କରୁଥା, ସେ ଭିକେ ଚମ୍ପତି ତୋରି ଶାବଳ ପୁରେଇବ ତ ପଛରେ।
ସେ ଆମ ଗାଡି କୁଆଡେ ଗଲା?
ସେ ଗାଡି ଆଉ କଣ ଅଛି? ସେ ଭିକେ ଚମ୍ପତି ବା ଗାଡି ମାଲିକକୁ ପଇସା ଦେଇଦେଇକି ନେଇ ପଳେଇଛି।
ଚାଷୀ ଭାଇର ହେବା ବିକାଶ, ଶିକ୍ଷାର ହେବା ଉନ୍ନତି ହୋ, ଚାଷୀ ଭାଇର ହେବା ବିକାଶ। ହୋ ଜମି ଜଙ୍ଗଲ ଥାଇ କରିବି ଯାଉଅଛେ ଦାଦନ ଖଟି, ଦେଖି ଦେଖି ଅନ୍ଧ ହେମା କେତେ ଦୁଃଖେ ଦେମା ହଟେଇ। ଆମର ଶାସନ ଆମର ହାତେ ଅଛେ, ଓଡ଼ିଶା ହେବା ନମ୍ବର ୱାନ।
ଆମର ଚିହ୍ନ ତମର ଚିହ୍ନ, ଛୁଞ୍ଚି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଉନ୍ନତି ମିଳିବ କେଉଁଠି?
ଛୁଞ୍ଚି ଚିହ୍ନ ଯୋଉଠି।
ଭାଉଜ, ତୁମେ ଚାଲିଗଲ। ଭାଉଜ, ତୁମେ ଚାଲିଗଲ।
ବାବୁ, ଧୀରେ କଣ କାନ୍ଦୁଛ? ଟିକେ ଓଭର ରିଆକ୍ସନ ହଉ।
ଭାଉଜ, କାହିଁକି ମଲୁ? ଇଲେକ୍ସନ ପରେ ପଲା ମରିଥାନ୍ତୁ। ମୋର ଗୋଟେ ଭୋଟ କମିଗଲା ଲୋ, ମୋର ଗୋଟେ ଭୋଟ କମିଗଲା। ମୋ ନାଁ ହଉଛି ମାଧବ ମହାବଳ। ମୋର ସିନା ଅଙ୍କ ଟିକେ ଦୁର୍ବଳ, କିନ୍ତୁ ଶାବଳଟା ଭାରି ସବଳ। ଆରେ ଶକ୍ତି, ଜମା ଚିନ୍ତା କରନା। ତୋ ମାଇପ ମଲା କଣ ହେଲା, କିନ୍ତୁ ତତେ ରସିଆନ ଯୋଜନାରେ ଗୋଟେ ରସିଆନ ଦେଇଦେବି। ଆରେ ଶକ୍ତି, ତୁ ଯା, ଜଲ୍ଦି ସବୁ ସତ୍କାର କରିଦେ। ମୁଁ ଚୁଡା ଗୁଡ କଦଳୀର ବ୍ୟବସ୍ଥା କରିଦେଇଛି, ଆସି ଖାଲି ଗେମ୍ଫି ଚାଲିଯିବ। ହଉ ରେ ଶକ୍ତି, ମୁଁ ଆସୁଛି, କିନ୍ତୁ ତୁ ଭୋଟଟା ନିଶ୍ଚିନ୍ତ ଦବୁ।
ସାରେ, ଦେଖୁଛନ୍ତି ତ ସେ ମହାବଳକୁ କେମିତି ଏଠି ଆକ୍ଟିଂ କରିକି ଭୋଟ ସଂଗ୍ରହ କରୁଛି। ଆପଣ ଖାଲି ଏଇଠି ଛିଡା ହେଇଥାନ୍ତୁ, ମୋ କଥା ମାନନ୍ତୁ, ସେଠାକୁ ଚାଲନ୍ତୁ।
ଓହୋ ଛୁଞ୍ଚି, ସେ ସ୍ତ୍ରୀ ଲୋକ ତ ମରିଯାଇଛି, ତା ପାଖକୁ ଯାଇକି ଆମର ଲାଭ କଣ ହବ? ଭୋଟ ତ ଆମକୁ ମିଳିବନି, ତା ପାଖକୁ ଆମେ ଯିବାନି।
ଓହୋ ସାରେ, ସେଟା ତମ ତାମିଲନାଡୁରେ ହୁଏ, ହେଲେ ଆମ ଓଡିଶାରେ ହୁଏନି, ଏଠି ଯିବାକୁ ପଡିବ। ସେ ସ୍ତ୍ରୀ ଲୋକଟା ସିନା ମରିଯାଇଛି, ହେଲେ ତା ଗେରସ୍ତଟା ପା ଠିଆ ବଞ୍ଚିଛି, ତା ଭୋଟଟା ତ ଆଣିବା। ତାପରେ ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି। ତା ଭାଇ କିଏ, ତମ ଭାଇ କିଏ, ତା ବାପା କିଏ, ତମ ବାପା କିଏ, ତା ମା କିଏ, ତମ ମା କିଏ, ଆଉ ତା ମାଇପ କିଏ, ତମ ମାଇପ କିଏ। ଚାଲ ଚାଲ।
ଶକ୍ତି ରେ, ଏ ଭାଉଜ ଚାଲିଗଲେ ରେ। ଶକ୍ତି ରେ, ଶକ୍ତି, ସବୁ କଣ ହେଇଗଲା ରେ? ଇଲେକ୍ସନ ପରେ ଭାଉଜ ଟିକେ ଯାଇଥିଲେ ହେଇନଥାନ୍ତା? ଗୋଟେ ଭୋଟ ଆମର ମାଇନସ କରିଦେଲା ରେ ଶକ୍ତି। ଛୁଚି ରେ ଛୁଚି, 1000 ଟଙ୍କା ଭାଉଜକୁ ଦେଇଥିଲି ରେ ଗୋଟେ ଭୋଟ ପାଇଁ। ମଲା ପୂର୍ବରୁ ଭଲ ତାକୁ ଟିକେ ଦେଇ ଯାଇଥାନ୍ତେ, ଆଉ ଜଣକୁ ଦେଇଥାନ୍ତି।
ଭିକେ ସାର୍, ଆପଣ ଆସିଛନ୍ତି?
ହଁ ରେ ଶକ୍ତି, ହଁ ଶକ୍ତି, କେମିତି ନ ଆସିବି? ତୋ ଭାଇ କଣ ମୋ ଭାଇ ନୁହେଁ? ନା ତୋ ମା କଣ ମୋ ମା ନୁହେଁ? ନା ତୋ ମାଇପ କଣ ମୋ ମାଇପ ନୁହେଁ?
କଣ ହେଲା? ମୋ ମାପ ଯିଏ ତମ ମାଇପ ସିଏ?
ହଁ ରେ ଶକ୍ତି, ହଁ, ସିଏ ଖାଲି ତୋ ମାଇପ ମୋ ମାଇପ ଥିଲାନି ରେ, ଗାଁ ଯାକରେ ସମସ୍ତଙ୍କର ମାଇପ ଥିଲା ରେ ସିଏ।
ହଁ, କଣ ହେଲା? ଭୋଟ ନିଶାରେ କଣ କିଛି ଜଣା ପଡୁନି? ମୋ ସ୍ତ୍ରୀ ପାଖରେ ବସିକି ମୋ ସ୍ତ୍ରୀ ସେବକୁ ଅପମାନ କରୁଛୁ? ମାର ବେଶ।
ଆରେ ଆମର ଭାଇ, ତମର ଭାଇ, ମାଧବ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମାଧବ ଭାଇ ହେଲେ ଟିକେ ଦୁର୍ବଳ, ଦିହାତ ଲମ୍ବା, ତାଙ୍କ ଶାବଳ।
ତାଙ୍କ ଶାବଳ, ତାଙ୍କ ଶାବଳ।
ମା ମାଉସୀ କି ଯାଉଛି କହି, ଶାବଳ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
ମାଉସୀ ତତେ କରେ ଜୁହାର, ଶାବଳ ଚିହ୍ନରେ ମୋହର ମାର।
ମୋହର ମାର, ମୋହର ମାର।
ଆରେ ପାନ ଉପରେ ଖଇର ଗୁଣ୍ଡି, ଚତୁର୍ଭୁଜ ଚମ୍ପତି ଆମରି ମୁଣ୍ଡି।
ଆମରି ମୁଣ୍ଡି, ଆମରି ମୁଣ୍ଡି।
ଆରେ ଉଡି ଉଡି ଗଲେ ବଗ ବଗୁଲି, ଛୁଞ୍ଚି ଚିହ୍ନକୁ ଜାନି ଭୁଲି।
ଜାନି ଭୁଲି, ଜାନି ଭୁଲି।
ଛୁଞ୍ଚି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମ୍ପତି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାବୁ, ଏବେ ଲୋକଙ୍କ ସେବା କରିବା ସମୟ ଆସିଗଲା। ଦେଖନ୍ତୁ, ଏଠି ଗୋଟେ ଲୋକ ଗାଧଉଛି, ଚାଲ ତାକୁ ଗାଧେଇ ଦବା।
ଏଇ ଗୋଟେ କଥା, ଏଇଟା ମୁଁ ତାକୁ ଯିବି ପୁରା ଘଷି ମାଞ୍ଚିକି ଗାଧେଇ ଦେବି, ଚାଲ। ଏଟା ତମ କାମ ନି, ଏଟା ହଉଛି ମୋ କାମ। ମୁଁ କାହିଁକି ଅଛି? ତମର ସେବା କରିବା ପାଇଁ। ଆସନ୍ତୁ, ବସନ୍ତୁ, ମୁଁ ତୁମକୁ ଗାଧେଇ ଦେବି।
ସାରେ, ସାରେ, ଏ ସାରେ, ଆପଣ ଖାଲି ଏଠି ସେଠି ଘର ଗଳୁଥାନ୍ତି। ସେଣେ ଦେଖନି ସେ ମାଧବ ମହାବଳକୁ, ଲୋକମାନଙ୍କୁ ସେ ଗାଧେଇ ଦେଇକି ବି ଭୋଟ ସଂଗ୍ରହ କରିନଉଛି, ଆଉ ଆପଣ ଖାଲି ଏଠି ସେଠି ଘର ଗଳୁଥାନ୍ତି।
ତାହେଲେ ଆମେ କଣ କରିବା?
ଗାଧେଇ ଦବା। ଦେଖନ୍ତୁ ସାର୍, ସିଏ ତା ସ୍ୱାମୀ କି ଗାଧେଇ ଦଉଛି, ଆମେ ତା ସ୍ତ୍ରୀ କି ଗାଧେଇ ଦବା।
ତୁ ମାନେ ମାଡ଼ ଖୁଆଇବୁ ନା କଣ ରେ?
ଓହୋ ସାର୍, ଆପଣ ବୁଝୁନାହାନ୍ତି ଆଉ। ସେଟା ତମ ତାମିଲନାଡୁରେ ସିନା ହୁଏନି, ହେଲେ ଆମ ଓଡ଼ିଶାରେ ହୁଏ। ବର୍ତ୍ତମାନ ହେଲା ଇଲେକ୍ସନ ଟାଇମ, ଆମେ ବା ଲୋକଙ୍କର ସେବା କରତେ ଆସିଛନ୍ତି। ଏଇ ଭାଉଜ ଜଣେ ଯାଉଛନ୍ତି, ଚାଲ ତାଙ୍କୁ ଆମେ ଗାଧେଇ ଦବା, ସେବା କରିବା।
ଭାଇନା, ଏଥର ଭୋଟ କାହାକୁ ଦେବେ? ଚିହ୍ନ ମନରେ ଅଛି ନା?
ହଁ, ଶାବଳକୁ। ଖାଲି କଣ ମୋର ଭୋଟ, ମୋ ମାଇପର ବି ଭୋଟ ତମର।
ହଉ, ତାହେଲେ ଆମେ ଆସୁଛୁ। ଆମ ଶାବଳ ନୁହେଁ ଦୁର୍ବଳ।
ଭାଇ ନମସ୍କାର, ମୋ ନାଁ ହଉଛି ଭିକେ ଚତୁର୍ଭୁଜ ଚମ୍ପତି, ମୋର ଚିହ୍ନଟା ହଉଛି ଛୁଞ୍ଚି ଚିହ୍ନ। ଆରେ ଛୁଞ୍ଚି, ଏ ଭାଉଜ ଗାଧେଇତେ ଯାଉଛନ୍ତି ନା କଣ? ସାବୁନଟା ଦେ, ସାବୁନଟା ଦେ ମତେ। ଭାଉଜ, ପିଠି ଦେଖିଲେ, ପିଠି ଦେଖିଲେ, ସାବୁନଟା ମାରିଦିଏ। ଦେଖିଲେ, ଦେଖିଲେ।
ଭୋଟ ଚକ୍କରରେ ମତେ ପୁଅ ଝିଅ କିଛି ଜାଣିପାରୁନା। ଆଁ ଚାଲି ଆଇଲେ କଣ ନା ସାବୁନ ଲଗେଇଦମୁ, ସିଏ କରିମୁ। ଯାଅ ଏଠୁ, ଗଲ ନା ଏଠୁ।
ବର୍ତ୍ତମାନ ଫତେପୁର ବିଧାନସଭାର ଭୋଟ ଗଣତି ସରିଛି। ଇତିମଧ୍ୟରେ 25,000 ଭୋଟରେ ହରାଇ ଭିକେ ଚମ୍ପତିକୁ ଆମ ମାଧବ ଭାଇନା ସିଧା ତାମିଲନାଡୁ ପଠାଇ ଦେଇଛନ୍ତି।
ବାବୁ କଣ ଖାଉଥିଲେ କି? ତା ଡାବଟେ ରୁହ ରୁହ, ଓ ଆଲୋ, ୱେଟ ଲୋ, ଓ ମାଲୋ, ଆମଲୋ, ୱେଟ ଲୋ।